ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ୱିଥ୍ ଜ୍ୟୋତିରେଖାକୁ, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି ଓଡ଼ିଆ, ତାର ଗୋଟିଏ ବିଷୟ ହେଉଛି ପୁଷ୍ପ ପୁରରେ ବର୍ଷା ବରଣ, ଚାପ୍ଟର 2। ଚାପ୍ଟର 1କୁ ଆମେ ଆଗରୁ ଭଲ ଭାବରେ ପଢ଼ିଥିଲେ। ତାର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ ମୁଁ ସଂକ୍ଷେପରେ କହିବାକୁ ଚାହୁଁଛି। ଯଦି ଡିଟେଲ୍ସ ଜାଣିବା କଥା, ୟୁଟ୍ୟୁବରେ ଲର୍ନ ୱିଥ୍ ଜ୍ୟୋତିରେଖା ସର୍ଚ୍ଚ କରିବେ। ତାର ପ୍ଲେ ଲିଷ୍ଟକୁ ଯାଇକି ଗୋଟିଏ ସେକ୍ସନ୍ ଅଛି ଲେଖା ଓ ଲେଖକ, ତା ଭିତରେ ଦେଖିବେ ଆପଣଙ୍କୁ ବିଭିନ୍ନ ଲେଖକଙ୍କ ବିଷୟରେ ମିଳିଯିବ। ତ ଦେଖନ୍ତୁ, ଆମେ ଦେଖିବା ଏବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆପଣ ଯାଇ ଡିଟେଲ୍ସ ସେଥିରେ ଦେଖିପାରିବେ। ଯଦି ଆମେ କଥା ହେବା, ସେ ଜଣେ ପ୍ରତ୍ନତତ୍ତ୍ୱବିତ୍, ଐତିହାସିକ ଏବଂ ଗବେଷକ। ସେ 1 ଡିସେମ୍ବର 1909ରେ ଜନ୍ମଗ୍ରହଣ କରିଥିଲେ, 25 ଫେବୃଆରୀ 1987ରେ ମୃତ୍ୟୁବରଣ କରିଥିଲେ। ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ ବ୍ରାହ୍ମଣ ପରିବାରରେ। ପିଲାବେଳୁ ଯେହେତୁ ତାଙ୍କର ପିତା ନଥିଲେ, ସେଥିପାଇଁ ଆର୍ଥିକ ଅବସ୍ଥା ଆଉ ରୁଗ୍ଣ ଶରୀର ତାଙ୍କୁ ବାଧା ଦେଇଥିଲେ ମଧ୍ୟ ସେ କେବେ ଅଟକି ନଥିଲେ। ଲେଖକ ହୁଅନ୍ତୁ ବା କବି ହୁଅନ୍ତୁ, ସେମାନେ ଯାହା ଲେଖିଥାନ୍ତି ସେ କେବଳ ଗୋଟିଏ ଦିଗକୁ ଦେଖି ଲେଖିନଥାନ୍ତି। ତାଙ୍କର ସେ ଲେଖା ଭିତରେ ବହୁତ କିଛି ମାର୍ମିକ ମହତ୍ତ୍ୱ ଲୁଚି ରହିଥାଏ। ତେବେ ଏଇ ଯେଉଁ ଲେଖାରେ ଆମେ ଦେଖିବା, ସେ କେବଳ ବାରିବାହ ଘନ ବା ମେଘକୁ ସେ କିପରି ନିର୍ଦ୍ଦେଶ ଦେଇଛନ୍ତି, ଉତ୍କଳର ଭୌଗୋଳିକ ସ୍ଥିତିକୁ କେମିତି ଦର୍ଶାଇଛନ୍ତି, ସେ ବିଷୟରେ ଆମେ ପଢ଼ିବା। ଆମ ଘରକୁ ଯେତେବେଳେ ଦୂର ବନ୍ଧୁଟିଏ ବହୁତ ଦିନ ପରେ ଆସେ, ଆମେ ତାକୁ ଯେମିତି ସ୍ୱାଗତ କରୁ, ଆମ ପରିବେଶ ଯେମିତି ମଧୁମୟ ହୋଇଉଠେ, ଠିକ୍ ସେମିତି ଅଷ୍ଟମାସ ଯେତେବେଳେ ଖରା ଥାଏ, ତାପରେ ଯେତେବେଳେ ବର୍ଷା ଆସେ, ସେମିତି ଆମେ ତାକୁ ଦୂର ବନ୍ଧୁ ଭଳି ଟ୍ରିଟମେଣ୍ଟ କରିଥାଉ, ଦୂର ବନ୍ଧୁ ଭଳି ସ୍ୱାଗତ କରିଥାଉ। ଆଉ ତା'ର ସ୍ପର୍ଶରେ ଆମର ପୃଥିବୀ, ଆମର ଉତ୍କଳ କ'ଣ ସଜୀବ ଆଉ ଶ୍ୟାମଳ ହୋଇଉଠେ। ଯେତେବେଳେ ଆକାଶରେ କଳା ମେଘ ଖଣ୍ଡେ ଆସେ, ସେ ଏକା ଆସେନି। କ'ଣ ବାତାୟନ ପଥ ବା ପବନ ପଥରେ ବହୁ ସଂକେତ ଦେଇକି ଆସେ। ବିଜୁଳି, ଘଡ଼ଘଡ଼ି, ପବନ ବୋହିବା, ବିଭିନ୍ନ ପ୍ରକାର ଲକ୍ଷଣ ପରେ ସେ ଆସେ। ସେ ସେୟା କହୁଛନ୍ତି, ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ଆଉ ପୁଣି କ'ଣ ଦେଇଛି? ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟା ପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ଅର୍ଥ ଏଠି ତ ଗୋଟିଏ ଲାଇନରେ ସାରି ଦେଇଛି, କିନ୍ତୁ ଏହା ଷ୍ଟୋରି ବହୁତ ବଡ଼ ଅଛି। ଏହା ମହାକବି କାଳିଦାସଙ୍କ ପ୍ରସିଦ୍ଧ କାବ୍ୟ ମେଘଦୂତମ ବିଷୟ ଉପରେ ଆଧାରିତ। ତେବେ ବିରହୀ ଯକ୍ଷ କିଏ ନା କୁବେରଙ୍କ ଦ୍ୱାରା ଅଭିଶପ୍ତ ହେଇକି ନିଜ ପତ୍ନୀଙ୍କ ଠାରୁ ଦୂରରେ ସେ ରାମଗିରି ପର୍ବତରେ ରହୁଥିଲେ। ଏବେ ଯେତେବେଳେ ମେଘ ଋତୁ ଆସିଛି ବା ବର୍ଷା ଋତୁ ଆସିଛି, ମେଘକୁ ଦେଖି ଫୁଲ ଚଢ଼ାଇ ଶ୍ରଦ୍ଧାର ସହିତ ସ୍ୱାଗତ କରିଥିଲେ ଆଉ ନିଜର କୁଶଳ ସମାଚାର ଉଦନ୍ତ ବା ସନ୍ଦେଶ ମେଘ ଜରିଆରେ ନିଜ ପ୍ରିୟା ପାଖକୁ ସେ ପଠେଇଥିଲେ। ଏହି ପ୍ରସଙ୍ଗରେ ମେଘ ହେଉଛି ପ୍ରେମର ବାର୍ତ୍ତାବହ ବା ଦୂତ ସଦୃଶ। ସେମିତି ଏଠାରେ ମେଘକୁ ସେ ଉତ୍କଳକୁ ପଠେଇବାକୁ ଚାହିଁଛନ୍ତି। ଲେଖକ ନିଜେ କହୁଛନ୍ତି, ମୁଁ ଯଦି ଧୂମ ଜ୍ୟୋତି ସଲିଳ ହେଇପାରନ୍ତି, ତେବେ ବାତାୟନ ପଥରେ, ବାୟୁ ପଥରେ ଉଡ଼ିକି ଯାଇକି କ'ଣ ଉତ୍କଳର ଠିକଣା ତୋତେ ମୁଁ ଦେଇପାରନ୍ତି। ଯେମିତି ଆମେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ଆମକୁ ମିଳିଯିବ ଏ ଜିନିଷଟା କେଉଁଠି କି ଏ ମଲ୍ଟା କେଉଁଠି, ଆମେ କେମିତି ଜାଣିବା? ତା ପାଖରେ କିଛି ସିମ୍ବଲ୍ ଥିବ, ଏଇ ଛକ ପାଖରୁ ରାଇଟ୍ରେ ଗଲେ କି ଲେଫ୍ଟରେ ଗଲେ ଆମକୁ ପଡ଼ିବ। ସେମିତି ସେ ଉତ୍କଳର ପରିଚୟ ଦେବାକୁ ଯାଇ କହିଛନ୍ତି କ'ଣ? ଏକ ଦିଗରେ ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟତ ହୋଇଛି। ଅନ୍ୟ ପାଖରେ କ'ଣ ଅଛି ନା ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ପୁଗ ମାନେ ଗୁଆ ଗଛ, ପୁନ୍ନାଗ ପୋଲାକ ଗଛ, ତାଳ ଗଛ, ତମାଳ ଗଛ, ପାନଲତା, ନାରିକେଳ ମାନେ ନଡ଼ିଆ ଗଛ, ଆଉ ମହୋଦଧି ବା ସମୁଦ୍ରର କୂଳ ଏହିସବୁ ଗଛଲତା ଦ୍ୱାରା ଅତି ସୁନ୍ଦର ଭାବରେ ଶୋଭା ହେଉଛି। ବଳୟିତ ମାନେ ଘେରି ରହିବା। ସେହି ମୋର ଜନ୍ମଭୂମି କୋଟି ବୀର ପ୍ରସବିନୀ, ଅର୍ଥାତ୍ ଏହି ମାଟି କୋଟି କୋଟି ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଛି। କୋଟି କୀର୍ତ୍ତି କିରୀଟିନୀ, ଅର୍ଥାତ୍ ଯାହାର ମସ୍ତକରେ କୋଟି କୋଟି କୀର୍ତ୍ତି ବା ଗୌରବର ମୁକୁଟ ଶୋଭା ପାଉଛି। ତଟିନୀ ତଟମାଳିନୀ, ଅର୍ଥାତ୍ ଯେଉଁ ଭୂମି ଅସଂଖ୍ୟ ନଦୀ ଏବଂ ସେଗୁଡ଼ିକର କୂଳ ବା ତଟ ଦ୍ୱାରା ସଜ୍ଜିତ ହୋଇଛି। ପ୍ରଚ୍ଛନ୍ନ ରତ୍ନଧାରିଣୀ, ଯାହା ଗର୍ଭରେ ଅମୂଲ୍ୟ ରତ୍ନ ଖଣିଜ ସମ୍ପଦ ଲୁଚି ରହିଛି। ସୁଜଳା, ସୁଫଳା, ଶ୍ୟାମଳା, ଅଥଚ ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା। ଅର୍ଥାତ୍ ଯେଉଁଠାରେ ନିର୍ମଳ ଜଳ, ସୁସ୍ୱାଦୁ ଫଳ ଭରପୁର ହୋଇଯାଇଛି, ସବୁଜ କ୍ଷେତ ଶସ୍ୟରେ ଭରପୁର ରହିକି ସୁନ୍ଦର ଦେଖାଯାଉଛି, ସେ ଆଜି ଖଣ୍ଡିତା। ପୁଣି କହୁଛନ୍ତି ଜଳଦ। ଜଳଦ ଅର୍ଥାତ୍ ମେଘଖଣ୍ଡକୁ ସେ କହିଛନ୍ତି। ଏଠାରେ ସେ ଉତ୍କଳର ମଉଡ଼ମଣି ପୀତବସନ ବନମାଳୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। କ'ଣ ସେ କହିଛନ୍ତି? ଯେମିତି ପୀତବସନ ବନମାଳୀ ଶ୍ରୀ ଜଗନ୍ନାଥ ଭାସି ଭାସି ଆସି ଉତ୍କଳରେ ଆବିର୍ଭୂତ ହୋଇଥିଲେ, ଠିକ୍ ସେହିପରି ତମେ କ'ଣ କରିବ? ଭାସି ଭାସି ଉତ୍କଳରେ ଆସିବ। ପବନର ମୃଦୁ ଲହରୀ ବା ତରଙ୍ଗରେ ତୁମେ ଆସିବ। ବା ଶ୍ରୀକୃଷ୍ଣଙ୍କ ରୂପ ଯେମିତି କଳା ମେଘ ସଦୃଶ ବୋଲି ସେ ଏଠାରେ ମଧ୍ୟ ଦର୍ଶାଇଛନ୍ତି। ମାନେ ଦିବ୍ୟ ସତ୍ତାର ଆଗମନକୁ ଭଗବାନ ଶ୍ରୀକୃଷ୍ଣଙ୍କ ରୂପ ସହିତ ସେ ଯୋଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କୁ ଦେଖିକି, ତାଙ୍କ ନେତ୍ର ଦେଖି ବା ତାଙ୍କ ସଂସ୍ପର୍ଶରେ ଆସି ଯେମିତି ଗୋପାଙ୍ଗନାମାନେ ପ୍ରେମର ରୂପସୁଧା ପାନ କରିଥାନ୍ତି, ଠିକ୍ ସେମିତି ତମେ ଯେତେବେଳେ ଉତ୍କଳକୁ ଆସିବ, ସେତେବେଳେ ଉତ୍କଳର ଯେଉଁ ଗୋପାଙ୍ଗନାମାନେ ରହିଲେ ବା କୋଟି କୋଟି ଜନତାମାନେ ରହିଲେ, ସେମାନେ ମଧ୍ୟ ତୁମ ରୂପସୁଧା ପାନ କରିବେ। ତାପରେ ଦେଇଛି ଜଳଦ ଦରିଦ୍ରଠାରେ ହିଁ ବଦାନ୍ୟତା ମହତ୍ତ୍ୱ ବଢ଼ି ଉଠେ। ଅର୍ଥାତ୍ ଯେତେବେଳେ ତୁମେ ଉତ୍କଳ ଆସିବ, ତେବେ ପ୍ରଥମେ କାହାକୁ ତୁମେ ଶସ୍ୟ ଶ୍ୟାମଳ କରିବ? ଯେଉଁମାନେ କଠିନ ପରିଶ୍ରମ କରିକି ନିଜ କ୍ଷେତରେ କାମ କରନ୍ତି, ସେଇ ବନବାସୀମାନଙ୍କ ଠାରେ ତୁମେ ପ୍ରଥମେ ବର୍ଷା କରିବ। କାରଣ ସେମାନେ ତାଙ୍କ ବିଲ ବା ତାଙ୍କ ଶସ୍ୟକୁ ନିଜ ପୁତ୍ର ଝିଅଙ୍କ ପରି ଦେଖନ୍ତି। ସନ୍ତାନ ସନ୍ତତିମାନଙ୍କର ଦେହ ଖରାପ ହେଲେ ଗୋଟେ ପିତାମାତା ଯେମିତି ଅନୁଭବ କରନ୍ତି, ସେମିତି ଗୋଟେ ବନବାସୀ ବା ବନରେ ଯେଉଁମାନେ କ୍ଷେତ କାମ କରନ୍ତି, ଶସ୍ୟ କାମ କରନ୍ତି, ତାଙ୍କ ଯେତେବେଳେ ଶୁଖିଯାଏ, ତାଙ୍କୁ ବି ଠିକ୍ ସେହି କଷ୍ଟ ଅନୁଭବ ହୁଏ। ତ କହୁଛନ୍ତି, ପ୍ରଥମେ ତୁମେ ଶାଳୀ କ୍ଷେତ୍ର ଦେଖି ବନବାସୀଙ୍କ ଠାରେ ହିଁ ଆଗ ବର୍ଷା କରିବ। କାରଣ ଶାଳୀ କ୍ଷେତ୍ର ହେଲା ଧାନ କ୍ଷେତ୍ର ହେଲା। ଧାନ କ୍ଷେତକୁ ଆମେ ଶାଳୀ କ୍ଷେତ୍ର ବୋଲି କହିବା। ଆଉ ଧାନ କ୍ଷେତ୍ର କେଉଁଠି? ଗାଁ ମାନଙ୍କରେ ହୁଏ। ତ ତୁମେ ଗାଁକୁ କେମିତି ଚିହ୍ନିବ? ନା ଗୋପଲର ଗଳଘଣ୍ଟି। କାରଣ ଗାଁରେ ନର୍ମାଲି ଗାଈ ଚରା ହୁଏ। ଯିଏ ଗାଈ ନେଇକି ଯାଏ, ସେ ବେଣୁ ସ୍ୱର୍ଣ୍ଣ ବଜାଏ ବା ବଇଁଶୀ ବଜାଏ। ତ ଏସବୁ ଦେଖିକି ତୁମେ ଗାଁ ବୋଲି ଚିହ୍ନି ପାରିବ, ଗାଁର ସୀମା ବୋଲି ଭାବିପାରିବ। ଆଉ ସେ କହୁଛନ୍ତି, ଏଠି ନାରୀମାନେ ବହୁତ ଚଳଚଞ୍ଚଳ, ପୁରା ଝରଣା ସଦୃଶ। ଝରଣା ଯେମିତି ଅନବରତ କାମ କରି ଚାଲିଥାଏ, ସେମିତି ନାରୀମାନେ ଏଠି କୁଜି ହଂସ ପରି ଗତି କରନ୍ତି ନାହିଁ, ମାନେ ତା ଚାଲି ଭଳି ଚାଲନ୍ତିନି କି ମଦାଳସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ମଦାଳସ ମାନେ ଯେଉଁମାନେ ମଦ ନିଶାରେ ବା କିଛି ନିଶାସକ୍ତ ଅବସ୍ଥାରେ ଯେମିତି ଚାଲନ୍ତି, ବା ଆମେ କହିପାରିବା ନିଦ୍ରାରୁ ଉଠିବା ପରେ ଯେମିତି ଚାଲନ୍ତି, କି ମାତଙ୍ଗିନୀ ଅର୍ଥାତ୍ ଯେଉଁମାନେ ଗର୍ଭବତୀ ହାତୀ ଯେମିତି ଧୀରେ ଧୀରେ ଚାଲେ, ସେମାନେ ସେମିତି ଚାଲନ୍ତି ନାହିଁ। ସେମାନଙ୍କୁ କେମିତି ଜାଣିବ ଏଇଟା ବୋଲି? ସେ କ'ଣ କରନ୍ତି? ଯେବେ ଆମେ ଜାଣିଛେ ନାରୀମାନେ ପାଣି ଆଣି ଯାଆନ୍ତି, ନଦୀ ଝରଣାରୁ ପାଣି ଆଣି ଯାଆନ୍ତି ବା କାଠ ଆଣି ଯାଆନ୍ତି, ସେମାନେ କ'ଣ କରନ୍ତି? ଯେତେବେଳେ ଯାଆନ୍ତି, ଗୋଟେ ଲାଇନ୍ କରିକି ଯାଆନ୍ତି। ତ ସେମାନେ ଚୁପ୍ ହେଇଯାଆନ୍ତିନି, ହାସ୍ୟ ସଙ୍ଗୀତ ମୁଖର କରି ନିର୍ଝରିଣୀ ପରି ଗତି କରିକି ଚାଲନ୍ତି। ତ ଏଠି ସେ ନିର୍ଦ୍ଦେଶ ଦେବାକୁ ଚାହାନ୍ତି, ଏଇ ଯେଉଁ ବନବାସୀମାନେ ନା କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ, ବା ସେ କେବଳ ତୋର ଅନୁଗ୍ରହ ବା ମେଘ ବା ବାରିବାହର ଅନୁଗ୍ରହ ଲୋଡ଼ନ୍ତି। ତ ଆମେ ଯେଉଁ ଧନ ଅର୍ଜନ କରନ୍ତି, ଗାଁର ଯେଉଁ ନିରୀହ ଜୀବନ, ସେମାନେ କ'ଣ ଚାହାନ୍ତି? ତାଙ୍କ ଶ୍ୱେତ ଅର୍ଜିତ ଯେଉଁ ଧନ ଅଛି, ସେଥିରେ ସେ ତାଙ୍କ ପେଟ ପୋଷିବେ, ସୁନ୍ଦର ସ୍ୱାସ୍ଥ୍ୟ ଆଉ ନିର୍ମଳ ମନ ନେଇକି ସେ ଜୀବନ ବଞ୍ଚିଥାନ୍ତି। ତେଣୁ ଯେତେବେଳେ ସମାଜରୁ ବା ଏ ଜଗତରୁ ଚୋରି କାର୍ଯ୍ୟ ବା ଅମାନବୀୟ କାର୍ଯ୍ୟ ହରଣ ହେବ ବା ଲୋପ ପାଇବ, ସେତେବେଳେ ଲୋକମାନେ କେଉଁଠିକି ଆସିବେ? ଏଇଠିକୁ ଆସିବେ, ଏଇ ବନବାସୀମାନଙ୍କ ପାଖକୁ ହିଁ ଆସିବେ। ତାପରେ ସେ କହୁଛନ୍ତି, ଶିକ୍ଷିତ ସମାଜ ଏ ବନବାସୀମାନଙ୍କ ପାଖକୁ ଆସିବ। ତେବେ ଆଉ ଗୋଟେ କହୁଛନ୍ତି, ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ତମେ ଯେତେବେଳେ ବର୍ଷା କରିବ, କ'ଣ ହେବ? ଏ ଯେଉଁ ଝରଣା ପାଣି ପାହାଡ଼ ଉପରେ କୁଳୁକୁଳୁ ନାଦ କରି ଯେତେବେଳେ ବହେଯାଏ, ତାକୁ କାହା ସହିତ ତୁଳନା କରାଯାଇଛି? ବାଛୁରୀଟିଏ ସହିତ ତୁଳନା କରାଯାଇଛି। ମାନେ ବାଛୁରୀ ପରି ସେ ନାଚି ଉଠିବ। ଏହା ହେଉଛି କବିଙ୍କର କଳ୍ପନା। ମାନେ ପର୍ବତ ଗହ୍ୱର ମଧ୍ୟରେ ବହି ଯାଉଥିବା ଝରଣାକୁ ଏକ ଖେଳୁଥିବା ଛୋଟ ବାଛୁରୀ ସହିତ ସେ ତୁଳନା କରିଛନ୍ତି। ବାଛୁରୀ ଯେମିତି ଡେଇଁ ଡେଇଁ ନାଚି ଉଠେ, ଝରଣା ସ୍ରୋତ ପାହାଡ଼ ଉପରେ ସେହିପରି ଚପଳ ଗତିରେ ନାଚି ଉଠିବ। ସେମିତି କବିଙ୍କ କଳ୍ପନାର ସେହି ସୁନ୍ଦର ମୟୂରମାନେ ସତେ ଯେମିତି ବାସ୍ତବ ରୂପ ନେଇ ନିଜର କେକାରବରେ ସାରା ବନଭୂମିକୁ ମୁଖରିତ କରିବେ।
ତାପରେ ସେ କହୁଛନ୍ତି, ବର୍ଷା ହେଲେ କ'ଣ ହେବ? କଦମ୍ବ ଫୁଲକରେ କଣ୍ଟକିତ ହୋଇ ଉଠିବ, କଦମ୍ବ ଫୁଲ ଫୁଟି ଉଠିବ, କୃଷ୍ଣଚୂଡ଼ା ଫୁଲ ଫୁଟି ଉଠିବ, ଯାହା ସେ ନିଜର ତନୁ ବା ଶରୀରକୁ ଦେଖି ସେ ମଧ୍ୟ ନବ ତରୁଣୀ ପରି, ନୂଆ ତରୁଣୀ ପରି ବା ନୂଆ ଯୁବତୀ ପରି ଲଜ୍ଜାରୁଣ ହୋଇ ଉଠିବ। ଏହା କ'ଣ ତୁମେ ଦେଖିବ ନାହିଁ? ଏଇ ଯେଉଁ ବିଭବ ତୁମେ ଦେଖିବ ନାହିଁ? ତାପରେ ସେ କହୁଛନ୍ତି, ତୁମେ ଯଦି ଏତେ ସବୁ କାମ କଲା ପରେ ଥକିଯିବ, କ'ଣ କରିବ? ଆମେ ଯେମିତି ଥକିଗଲା ପରେ ବା କ୍ଳାନ୍ତି ଆସିଲେ ଆମେ ରେଷ୍ଟ ନେଉ, ସେମିତି ସେ କ'ଣ କରିବେ ନା ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବ, କାରଣ ସେହା ହେଉଛି ବହୁତ ଶାନ୍ତ ପରିବେଶ। ତାପରେ କେଉଁଠି କ'ଣ କରିବ? ଯଦି ରେଷ୍ଟ ନେଲା ପରେ ଖେଳିବାକୁ ଇଚ୍ଛା ହେବ, ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବ। ମାନେ ସେ ଇନଡାଇରେକ୍ଟଲି ଆମକୁ ଦର୍ଶାଉଛନ୍ତି ଯେ ଖଣ୍ଡାଧାର ଆଉ ଦେବଗଡ଼ ପ୍ରପାତ କ୍ରୀଡ଼ା କରିବା ପାଇଁ ବେଷ୍ଟ। ଆଉ ଗୋଟିଏ ବଢ଼ିଆ କଥା କହିଛନ୍ତି ସେ, ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ। ଅର୍ଥାତ୍ ଉତ୍କଳ ବାଲାଙ୍କ ପାଖେ ଏତେ ନଦ ନଦୀ ଥାଇକି ମଧ୍ୟ ସେ ଆଜି ପିପାସୀ, ମାନେ ପିଇବାକୁ ପାଣି ପାଉନାହାନ୍ତି। ଆଉ ଏତେ ଖଜାନା ଥିବ, ଏତେ ଆମର କ'ଣ ରତ୍ନଭଣ୍ଡାର ଥାଇକି ସୁଦ୍ଧା ସେ ଆଜି ଦରିଦ୍ର। ପୁଣି କହିଛନ୍ତି, ସେଠୁ କାମ ସରିଲା ପରେ କୁଆଡ଼େ ଯିବ? ପଶ୍ଚିମାଭିମୁଖୀ ଯିବ, ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିବ। ସୂକ୍ଷ୍ମ ଆମେ ଜାଣିଛେ ଅର୍ଥାତ୍ ସରୁ, ଆଉ ଶାଳୀ ଅର୍ଥାତ୍ ଧାନ ହେଇପାରିବ ବା ସମ୍ବଲପୁର ବି ବୟନ ଶିଳ୍ପ ପାଇଁକି ବହୁତ ପ୍ରସିଦ୍ଧ। ଆଉ ଗୋଟିଏ ପଟେ ଗନ୍ତାଘର ବା ଭଣ୍ଡାର ଘର, ଯେମିତି ବରଗଡ଼ ଓଡ଼ିଶାର ଭାତହାଣ୍ଡି ଭାବେ ଜଣାଶୁଣା, ସେମିତି ଜଳସେଚନ ସୁବିଧା ଥିବାରୁ ହୀରାକୁଦ ବନ୍ଧ ଯୋଗୁଁ ସେଠାରେ ମଧ୍ୟ ଉନ୍ନତମାନର ସରୁ ଧାନ କରାଯାଏ, ସେଥିପାଇଁ ବି ସୂକ୍ଷ୍ମଶାଳୀ କୁହାଯାଏ। ଆଉ ସରୁ ସୂକ୍ଷ୍ମ କାର୍ଯ୍ୟ ଯେହେତୁ ସେମାନେ ଲୁଗା ଉପରେ କରନ୍ତି, ସେଥିପାଇଁ ବି ଏଟାକୁ ସୂକ୍ଷ୍ମଶାଳୀ ବୋଲି ଆମେ କହିପାରିବା। ଦୁଇଟି ଦୃଷ୍ଟିକୋଣରୁ ଏହା ହେଇପାରିବ। ତ ସିଏ କହୁଛନ୍ତି, ଏଠାରେ କ'ଣ ହୁଏ? ତନ୍ନି ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳିଦିଏ। ଅର୍ଥାତ୍ ଆମେ ଉତ୍କଳର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ ଯିବା, ସେଠି ନଦୀରେ ଦେଖିବ ପାହାଡ଼ ନଥାଏ, ମାନେ ପଥର ନଥାଏ, ସେଇଟା ସରୁ ସରୁ ବାଲି ଥାଏ। କିନ୍ତୁ ଯେତେବେଳେ ଆମେ ସମ୍ବଲପୁର ପ୍ରପର ଯିବା ବା ସେଇ ସାଇଡ଼୍ ପାଖାପାଖି ଏରିଆ ଯିବା, ସେ ନଦୀରେ ଆମକୁ ଦେଖିବେ ସବୁ ଗୋଟେ ଗୋଟେ ପଥର, ବଡ଼ ବଡ଼ ପଥର ଖଣ୍ଡ, ଛୋଟ ଛୋଟ ପଥର ଖଣ୍ଡ ଥାଏ। ଆଉ ସବୁଠୁ ବେଷ୍ଟ ଯଦି ଆପଣ ଜାଣିପାରିବେ, ହୁମା ଟେମ୍ପଲ୍ ଅଛି ଯେଉଁ, ନେଟ୍ରେ ମିଳିଯିବ ହୁମା ଟେମ୍ପଲ୍, ସେଠିକି ଯିବେ, ତାର ନଦୀର ଯେଉଁ ଶଯ୍ୟାଟା କେବଳ ପଥର ବିଶିଷ୍ଟ। ସେ କହୁଛନ୍ତି, ଧୀରେ ଧୀରେ ଗଡ଼ି ଗଡ଼ିକି ତୀର ଦେଶ ବା ଶେଷକୁ ଗଲାବେଳକୁ ସ୍ୱର୍ଣ୍ଣ ରେଣୁ ଢାଳିଦିଏ। ଆଉ ଗୋଟେ ବଢ଼ିଆ ଚମତ୍କାର ଜିନିଷ ସେ ଦେଇଛନ୍ତି, ଯେମିତି ନୂଆ ବୋହୂଟିଏ ସକାଳୁ ଉଠିକି ତାର ନିତ୍ୟକର୍ମ ସାରେ, ସେମିତି ସକାଳର ସୂର୍ଯ୍ୟୋଦୟକୁ ସେ ନବବଧୂ ସହିତ ତୁଳନା କରିଛନ୍ତି। ଆଉ କ'ଣ ଦେଇଛନ୍ତି ଯେ ତାପରେ ତମେ କୁଆଡ଼େ ଯିବ ସମ୍ବଲପୁରରୁ? ଯନ୍ତ୍ର ଦାନବ। ଯନ୍ତ୍ର ଦାନବ ଅର୍ଥାତ୍ ମେସିନାରୀ ଜିନିଷ ବା ଯେଉଁଠି ଖଣି ଖାଦାନ ଅଛି, ସେ ପାଖକୁ ଆମେ ଯିବା। ତାପରେ ଦେଇଛନ୍ତି, ସେଇ ବାଟ ଗଲା ଦେଇ ପ୍ରଥମେ ଅନୁଗୁଳ ଆସିବ, ଯେଉଁଠି କପିଳାସ ଅଛି। ମାନେ ସେ ସବୁ ଗୋଟେ ଗୋଟେ ଜିନିଷକୁ ଟଚ୍ କରିକି ଚାଲିଛନ୍ତି। ତା ସହିତ ଦେଇଛନ୍ତି କଟକ, ଯାହାକି ଏବେ ଭୁବନେଶ୍ୱର ସବୁଠି ହାଇଲାଇଟ୍ ହେଉଛି, କାରଣ ଯେହେତୁ ରାଜଧାନୀ। କିଛି ବର୍ଷ ପୂର୍ବେ କଟକ ବି ରାଜଧାନୀ ଥିଲା, ଆଉ ସେତେବେଳେ କଟକ ଚଳଚଞ୍ଚଳ ଥିଲା। ସେ କହୁଛନ୍ତି, ମର୍କତ କେଶରୀ କ'ଣ କରିଥିଲେ ନା ଏହି କଟକର ରାଜଧାନୀକୁ ତିଆରି କରିଥିଲେ। ଆଉ ଯାହା ଯେହେତୁ ବିଡ଼ାନାସୀ, କଟକର ବିଡ଼ାନାସୀ ଗୋଟେ ସେଣ୍ଟର ପଏଣ୍ଟ, ସେ ସବୁବେଳେ ଚଳଚଞ୍ଚଳ ଥିଲା। କିନ୍ତୁ ଆଜି କ'ଣ ହେଇଛି? ସେ ଚିତ୍ରୋତ୍ପଳା ଯେଉଁ ନଦୀ ଅଛି, ସେଠି ସେ କ'ଣ କରିଛି? ଲୁଚି ଯାଇଛି ବା ଛପି ଯାଇଛି। ଆଉ ଏଇଠାରେ ବସି ବହୁ ଜ୍ଞାନୀ ଗୁଣୀ କ'ଣ କରିଥିଲେ? ଜ୍ଞାନ ଦୀପ ଜାଳିଥିଲେ ବା ବହୁ ଲେଖା ଲେଖିଥିଲେ। ତାପରେ ସେ କହିଛନ୍ତି, କଟକରୁ ଯିବ ଯଦି କୋଣାର୍କ ନ ଯିବୁ ତ ତୋର ଉତ୍କଳ ବୁଲା ସମ୍ଭବ ହେବ ନାହିଁ। ବା କୋଣାର୍କ ଅତୀତର ଗୌରବ। ଏହା ଥିଲା ପୃଥିବୀର ଆଶ୍ଚର୍ଯ୍ୟ କାରୁକାର୍ଯ୍ୟ, ସ୍ୱର୍ଗର ପାରିଜାତ ଫୁଲ ପରି ଅତ୍ୟନ୍ତ ପବିତ୍ର ଆଉ ସୁନ୍ଦର ଥିଲା, ଯାହା ସମୟର ଚକ୍ରରେ ଆଜି ଭାଙ୍ଗି ଯାଇଛି। ଫୁଲଟିଏ ଯେମିତି ଛିଣ୍ଡିକି ତଳେ ପଡ଼ିଗଲେ ଯେମିତି ତା'ର ସତେଜତା ରହେ ନାହିଁ, ସେମିତି କୋଣାର୍କ ଦିନେ ଚଳଚଞ୍ଚଳ ଥିଲା, କିନ୍ତୁ ଆଜି ତାହା ଭଗ୍ନ ସ୍ତୂପଟିଏ ଚନ୍ଦ୍ରଭାଗାର ନିର୍ଜନ ବାଲୁକା ପ୍ରାନ୍ତରେ ଏକାକୀ ପଡ଼ି ରହିଛି ଆଉ ନିଜର ଅତୀତର ଗାଥା ଗାଉଛି। ସେଥିପାଇଁ କହୁଛନ୍ତି, ଯଦି ମୂକ ମନ୍ଦିରର ମୁଖ ଯଦି ଫିଟନ୍ତା, ତେବେ ସେ ଅତୀତର ଗାଥା କହିପାରନ୍ତା। ତାହେଲେ ଏଠି କୋଣାର୍କର ଭଗ୍ନ ସ୍ତୂପକୁ ଦେଖି ଅତ୍ୟନ୍ତ ସେ ଦୁଃଖିତ ହୋଇଛନ୍ତି। ସେ କହିବାକୁ ଚାହିଁଛନ୍ତି, କୋଣାର୍କ କେବଳ ଗୋଟେ ପଥର ଗଦା ନୁହେଁ, ଏହା ଧରଣୀ ବୁକରେ ପଡ଼ିଥିବା ସ୍ୱର୍ଗର ପାରିଜାତ ଫୁଲ ସଦୃଶ। ତାପରେ କହିଛନ୍ତି, କୋଣାର୍କ ପରେ କୁଆଡ଼େ ଯିବୁ? ନୀଳାଚଳ ପଥ ଧରିବୁ। ନୀଳାଚଳ ପଥ ଗଲାବେଳେ, ମାନେ ଆମେ ପୁରୀ ଗଲାବେଳେ ବହୁତ ଜିନିଷ ଅଛି ଯାହା ଆମକୁ ଦେଇକି ଯିବାକୁ ପଡ଼େ, ଯେମିତି ସାକ୍ଷୀ ଗୋପାଳକୁ ଦେଖିକି ଯିବାକୁ ପଡ଼େ। ତ ସାକ୍ଷୀ ଗୋପାଳ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିବୁ, କାରଣ ଏଠାରେ କ'ଣ ଅଛି ନା ଛୁରିଆନା ଓ ବକୁଳ ବନରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କିଏ? ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ କ'ଣ କରିଥିଲେ? ସେହି ଛୋଟ କୁଡ଼ିଆରେ ରହିକି ସେ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ତେଣୁ ତାଙ୍କୁ ଏକ ଧ୍ରୁବ ତାରା ବୋଲି ଲେଖକ ଏଠାରେ କହିଛନ୍ତି। ଯେମିତି ପୁରାଣରେ ମହର୍ଷି ଦଧିଚି ଦେବତାମାନଙ୍କ ମଙ୍ଗଳ ପାଇଁ ସ୍ୱଇଚ୍ଛାରେ ନିଜର ଅସ୍ଥି ଦାନ କରିଦେଇଥିଲେ, ସେହିପରି ଗୋପବନ୍ଧୁ ନିଜର ସୁଖ ସୁବିଧା, ପରିବାର, ସ୍ୱାସ୍ଥ୍ୟକୁ ଜଳାଞ୍ଜଳି ଦେଇ ଜନସେବାରେ ନିଜକୁ ନିୟୋଜିତ କରିଥିଲେ ଆଉ ନିଜର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଦେଶ ପାଇଁ ଲଢ଼ିଥିଲେ ଏବଂ ଅକାଳରେ ଝାଉଁଳି ପଡ଼ିଥିଲେ। ତାଙ୍କୁ ମାତ୍ର 50 ବର୍ଷ ହେଇଥିଲା, ସେ ସେତେବେଳେ ଅକାଳରେ ଝାଉଁଳି ପଡ଼ିଥିଲେ, ମାନେ ମୃତ୍ୟୁବରଣ କରିଥିଲେ। ତାପରେ ଦେଇଛି ନୀଳାଚଳ ପଥ ବା ଆମର ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଜଗନ୍ନାଥ ମନ୍ଦିର ପଡ଼ିବ, ଯେଉଁଠି ସେମାନେ କ'ଣ କରୁଛନ୍ତି? ଏଠାରେ ସେ ଅଭିମାନ କରିଛନ୍ତି କ'ଣ ନା ନୀଳାଚଳନାଥ ଆଜିକାଲି ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କଙ୍ଗାଳ ହୋଇକି ବସିଥାନ୍ତି। ଯେମିତି ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ କେବଳ ମନ୍ଦିରରେ ବସିକି 60 ପଉଟି ଭୋଗ ଖାଉଛନ୍ତି। ହେଲା, ତା ସହିତ ସେ କ'ଣ କହିଛନ୍ତି? ଆହୁରି ଗୋଟେ ଅଭିମାନ କରିଛନ୍ତି, ଆମ ଓଡ଼ିଶା ପାଖରେ ବା ଉତ୍କଳ ପାଖରେ ଏତେ ପାଣି ଅଛି, ଯେମିତି ଗୋଟେ ସମୁଦ୍ର ଅଛି, ଅମ୍ବୁପତି। ଅମ୍ବୁପତିର ଅନ୍ୟ ନାମ ହେଉଛି ସମୁଦ୍ର। ଏଠି ସମୁଦ୍ରକୁ ଜଣେ କୃପଣ ଧନୀ ବ୍ୟକ୍ତି ସହିତ ତୁଳନା କରିଛନ୍ତି, କାରଣ ମନୁଷ୍ୟର ସ୍ୱଭାବକୁ ବି ସେ ଦର୍ଶେଇଛନ୍ତି। ସେ କହିଛନ୍ତି, ଅମ୍ବୁପତି ମହାକୃପଣ, ଅର୍ଥାତ୍ ଅତ୍ୟନ୍ତ କଞ୍ଜୁସ, ସେ ଜମା ଦାନ କରେନି। କର ଅର୍ଥାତ୍ ଆମର ହାତ, ପୀଡ଼ନ ଅର୍ଥାତ୍ କହିପାରିବା ଟିକସ କହିପାରିବା, ବା ଚାପରେ ସିଏ ଅଳ୍ପ ଟିକିଏ କିଛି ଯେମିତି ଦାନ କରେ ଗୋଟେ ବ୍ୟକ୍ତି, ସେମିତି ଆମର ସମୁଦ୍ର କ'ଣ କରିଛନ୍ତି? ଅତଳ ଜଳରାଶି ଅଛି, କିନ୍ତୁ ସେ ଜଣେ କୋଟିପତି କୃପଣ ପରି ଖରାଦିନେ ସାରା ସୃଷ୍ଟି ଜଳିଗଲେ ବି ସେ ନିଜ ଆଡ଼ୁ ଟିକିଏ ହେଲେ ଜଳଦାନ କରନ୍ତି ନାହିଁ। ମାନେ ଅତ୍ୟଧିକ ପୀଡ଼ା ପଡ଼ିଲେ ସୂର୍ଯ୍ୟଙ୍କ ଦ୍ୱାରା ଜଳ ବାଷ୍ପ ହୋଇ ମେଘରେ ପରିଣତ ହୋଇଥାଏ। ମାନେ ଏଥିରେ ଆମେ ଚାହିଁଲେ ସୃଷ୍ଟିର ନିୟମ ଦେଖିପାରିବା ଯେ ମାନବୀୟ ପ୍ରବୃତ୍ତିର ଏକ ନିଚ୍ଛକ ଚିତ୍ର ଏଇଟା, ଯେ ସମୁଦ୍ର ପାଖରେ ଅଶେଷ ସମ୍ପଦ ଥାଇ ମଧ୍ୟ ସେ ନିଜେ କାହାର ତୃଷା ମେଣ୍ଟେଇ ପାରେ ନାହିଁ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ତାଙ୍କୁ ବାଧ୍ୟ ନ କରିଛନ୍ତି। ତାପରେ କହିଛନ୍ତି, ସେ ନୀଳାଚଳ ଠାରୁ ଚିଲିକା ବକ୍ଷ ଦେଇ ତୋ ଅଚିରେ ସମଗ୍ର ଉପକୂଳ ମାଳ ଅଞ୍ଚଳ ବ୍ୟାପିଯାଇ ଉତ୍କଳରେ ତ ସ୍ୱକର୍ମ, ନିଜ କର୍ମ, ମାନେ ବର୍ଷାର କରିବା ଯେଉଁ ତାର କାମ, ସେଇଟା ସାରିବୁ। ତାପରେ ଏଇଠି ଆଉ ଗୋଟେ କଥା ଦେଇଛନ୍ତି, ଗଞ୍ଜାମ ଓ ଜୟପୁରବାସୀଙ୍କୁ ଭୁଲିଯିବୁ ନାହିଁ, କାରଣ ଯେତେବେଳେ ସମସ୍ତେ ନିଦ୍ରିତ ଥିଲେ, ଅର୍ଥାତ୍ ଆନ୍ଦୋଳନରେ ସେ ବି ଭଲ ସାହାଯ୍ୟ କରିଥିଲେ। ଗଞ୍ଜାମ ସାଇଡ଼ରୁ ବେଶୀ ହେଇଥିଲା ସାହାଯ୍ୟ। ସେଥିପାଇଁ କହୁଛନ୍ତି, ସିନ୍ଧୁପାରି ସାଧବର ସ୍ମୃତିପୂତ ଏ ଭୂମିର ଜାଗ୍ରତ ଜନତା ତୋତେ ସାଦର ବରଣ କରିନେବେ। ଏଠି ଆଉ ଗୋଟେ ଲେଖା ଦେଖନ୍ତୁ, ଲେଖିଛି, ଗୋଟିଏ ଲାଇନ୍ ସବୁ ଲେଖିଦେଇଛି। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ, କପୋଳରେ କଜ୍ଜଳ ଘେନି ମଞ୍ଜୁ ଭାସିନୀ ସୁହାସିନୀ ହାରମୟୀ ନାରୀମାନେ ତୋତେ ତୈଲିଙ୍ଗି ଭଙ୍ଗୀରେ ସ୍ୱାଗତ ଜଣାଇବେ। ଅର୍ଥାତ୍ ଲେଖକ ଏଠାରେ କହୁଛନ୍ତି ଯେ ହେ ମେଘ, ତୁ ଯେତେବେଳେ ଉତ୍କଳ ଆକାଶରେ ଆସି ପହଞ୍ଚିବୁ, ସେତେବେଳେ ମାଟିର ସୁନ୍ଦରୀ ରମଣୀମାନେ ତୋତେ ସ୍ୱାଗତ କରିବେ। ସେହି ନାରୀମାନେ ନିଜ କେଶରେ ଫୁଲ ଖୋସି, ଆଖିରେ କଜ୍ଜଳ ଲଗାଇ ଏବଂ ନିଜ ଗାଲରେ ସୁନ୍ଦର ଚିତ୍ର ତଥା ଆକର୍ଷଣୀୟ ଦେଖାଯାଉଥିବେ। ସେମାନେ ନିଜର ମଧୁର କଥା, ହସ ମାଧ୍ୟମରେ ପରିବେଶକୁ ଆହୁରି ମନୋରମ କରିଦେବେ। ସେମାନେ ନିଜର ଅପୂର୍ବ ଅଙ୍ଗଭଙ୍ଗୀ ବା ତୈଲିଙ୍ଗି ଭଙ୍ଗୀରେ ତୋର ଆଗମନକୁ ଅଭିନନ୍ଦନ ଜଣାଇବେ। ଲେଖକ ଏଠାରେ ମେଘର ଆଗମନକୁ ଏକ ଉତ୍ସବ ସହିତ ତୁଳନା କରିଛନ୍ତି। ବର୍ଷା ଆସିଲେ କେବଳ ପ୍ରକୃତି ନୁହେଁ, ମନୁଷ୍ୟ ସମାଜ ମଧ୍ୟ ଖୁସିରେ ଆତ୍ମହରା ହୋଇଉଠେ। ଏହା ହିଁ ଏହାର ମୂଳ ଭାବ ବା ସାର କଥା ଆମେ କହିପାରିବା। ତେବେ ଆଉ ଗୋଟେ କଥା କହିପାରିବେ, ସୁନ୍ଦର ଅଳଙ୍କାର ପ୍ରସାଧନରେ ସଜ୍ଜିତ ହୋଇ ଉତ୍କଳର ନାରୀମାନେ ମେଘକୁ ଅତି ସମ୍ମାନ ଓ ଆନନ୍ଦର ସହିତ ସ୍ୱାଗତ କରିବେ। ଏହା ଉତ୍କଳର ପାରମ୍ପରିକ ସୌନ୍ଦର୍ଯ୍ୟ ବର୍ଣ୍ଣନାର ଗୋଟେ ଉଦାହରଣ।
ଆମେ କହିପାରିବା। ଦେଖନ୍ତୁ, ବିଷୟଟା ଗୋଟିଏ କ୍ଲାସ୍ରେ ସରିବ ନାହିଁ, ଆଟଲିଷ୍ଟ 2ରୁ 3ଟା କ୍ଲାସ୍ ଦରକାର ଆକୁ ଭଲ ଭାବରେ ବୁଝାଇବା ପାଇଁ। ମୁଁ ମାତ୍ର 20 ମିନିଟ୍ ଭିତରେ ଆକୁ ଚେଷ୍ଟା କରିଛି ସର୍ଟକଟ୍ରେ ବୁଝେଇବା ପାଇଁ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିବ।